ଜୀବନରେ ସତ କହୁଛି, ଶୋଇବା ଜରୁରୀ। Welcome, welcome, ଆଦାବ, ସତ ଶ୍ରୀ ଅକାଲ, ନମସ୍କାର। ଶୁଣୁଛନ୍ତି ଓଡ଼ିଶାର ନିଜ number 1 FM station Radio Chocolate 104 FM ଧୁମିଡ଼ା। ଆଜି ହେଉଛି ମାର୍ଚ୍ଚ 16 ତାରିଖ, କାଲି ଥିଲା ମାର୍ଚ୍ଚ 15 ତାରିଖ ଏବଂ କାଲି ସେଲିବ୍ରେଟ୍ କରାଯାଇଛି ୱାର୍ଲଡ ସ୍ଲିପ୍ ଡେ। ଏବେ ୱାର୍ଲଡ ସ୍ଲିପ୍ ୱିକ୍ ବି ଚାଲିଛି। ଭାଇ, ସ୍ଲିପ୍ ଏମିତି କ'ଣ ଇମ୍ପୋର୍ଟାନ୍ସ ରଖିଛି ଯେ ତା ପାଇଁ ଗୋଟିଏ ସପ୍ତାହ ପାଳନ କରାଯାଉଛି, ସ୍ଲିପ୍ ଡେ ବି ଅର୍ଗାନାଇଜ୍ କରାଗଲା? ହଁ, ଏ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଆଜି ଜଣେ ଗେଷ୍ଟ ଅଛନ୍ତି। ଭାଇ, ସ୍ଲିପ୍ ନିହାତି ଦରକାର ଜୀବନରେ, ଶୋଇବା ନିହାତି ଦରକାର। ଭଲ ନିଦ ହେଇଥିଲେ ଆପଣ ସୁସ୍ଥ ରହିବେ। ଏ କଥା ଆଜି ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଦାମୋଦର ବିନ୍ଧାଣୀ, ଯିଏ ହେଉଛନ୍ତି ସିନିୟର କନସଲଟାଣ୍ଟ, ପଲମୋନୋଲୋଜି ଡିପାର୍ଟମେଣ୍ଟର, କେୟାର ହସ୍ପିଟାଲ୍ସର ସ୍ଲିପ୍ ସ୍ପେଶାଲିଷ୍ଟ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ସ୍ଲିପ୍ କାହିଁକି ଜରୁରୀ। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟକୁ।
ନମସ୍କାର, ମୁଁ ଡକ୍ଟର ଦାମୋଦର ବିନ୍ଧାଣୀ, ବରିଷ୍ଠ ଶ୍ୱାସ ରୋଗ ବିଶେଷଜ୍ଞ। ଏ ବର୍ଷର ଯୋଉ ୱାର୍ଲଡ ସ୍ଲିପ୍ ଡେ 2024ର ଯୋଉ ଥିମ୍ ଅଛି, ସେଟା ହଉଛି "Sleep Equity for Global Health"। ତ ୟାର ମାନେ ହଉଛି ଆମର ଯୋଉ ସ୍ଲିପ୍ ଉପରେ ଯୋଉ ଧାରଣା ଆମ ମାନଙ୍କର ଅଛି, ସେ ଧାରଣାକୁ ଲୋକମାନଙ୍କ ଭିତରେ ପରିବର୍ତ୍ତନ କରିବାର ଅଛି। ସ୍ଲିପ୍ ର ଯୋଉ ଭୟାବହତା ବା ସ୍ଲିପ୍ ଏପିଡେମିକ୍ସ ବା ଏ ଯୋଉ ସ୍ଲିପ୍ ରିଲେଟେଡ ହେଲ୍ଥ ହାଜାର୍ଡସ ର ଯୋଉ ଏପିଡେମିକ ଅଛି, ସମସ୍ତ ଏଇ ବାବଦରେ ଯେତେବେଳେ ଜ୍ଞାନ ପାଇବେ ଏବଂ ପର୍ଟିକୁଲାରଲି ସ୍ଲିପ୍ ରିଲେଟେଡ ଯୋଉ ହେଲ୍ଥ ହାଜାର୍ଡ ହଉଛି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ଆମକୁ ଏକତ୍ରିତ ହବାର ଅଛି। ଯେତେକ ସ୍ଲିପ୍ ରିଲେଟେଡ ଯେତେ ସବୁ କମ୍ପାନୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଆସେମ୍ବଲି କରିବା ହଉଛି ଏଇ ୱାର୍ଲଡ ସ୍ଲିପ୍ ଡେ ର ଏଟା ହଉଛି ଆମର ଥିମ୍।
ଆମ ସାଙ୍ଗରେ କଥା ହେଉଛନ୍ତି doctor Damodar Bindhani, Clinical Director and HOD, Pulmonology Department, Care Hospitals, ଭୁବନେଶ୍ୱରରୁ ଏବଂ ଜଣାଉଛନ୍ତି ଆମକୁ ନିଦ କାହିଁକି ଜରୁରୀ। ସାର୍, ନିଦ ସତରେ କାହିଁକି ଜରୁରୀ?
ସ୍ଲିପ୍ କାହିଁକି ଜରୁରୀ? ତ ପ୍ରଥମ ଜିନିଷ ହେଲା, ଆଜିକାଲିକାର ଯୋଉ ଡିଜିଟାଲ ସୋସାଇଟିରେ ବର୍ତ୍ତମାନ ଯୋଉ ରେଟରେ ଆପଣଙ୍କର ସାଉଣ୍ଡ ଏବଂ ଲାଇଟ ର ଯୋଉ ପ୍ରଭାବ, ବର୍ତ୍ତମାନ ଘରେ ଘରେ ସମସ୍ତଙ୍କର ଏଇ ପ୍ରଭାବ ପଡୁଛି, ଯାହାଦ୍ୱାରା କି ମିଲାଟୋନିନ ସିକ୍ରେସନ ବହୁତ କମ ହଉଛି। ମିଲାଟୋନିନ ଏକ ହରମୋନ ଯାହାକି ଇଣ୍ଡ୍ୟୁସ କରେ ସ୍ଲିପ୍। ତ ସ୍ଲିପ ର ଯୋଉ ଡେଫିସିଏନ୍ସି ଯୋଗୁ ପ୍ରାୟ ଛୋଟ ପିଲା ଠାରୁ ଆରମ୍ଭ କରିକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସଫରିଂ ହଉଛନ୍ତି। ପୋର ସ୍ଲିପ୍ ଏଫିସିଏନ୍ସି ଯୋଗୁ ରାତିରେ ନିଦ ଠିକ ଭାବେ ନ ହବା, ବାରମ୍ବାର ଘୁଙ୍ଗୁଡି ମାରିବା, ଅଣନିଶ୍ୱାସୀ ହେବା ଏବଂ ବାରମ୍ବାର ଯୋଉ ମୋବାଇଲ ଯୋଉ ବ୍ଲୁ ଲାଇଟ୍ ଏମିସନ ହବା ଦ୍ଵାରା ଯୋଉ ମିଲାଟୋନିନ ସିକ୍ରେସନ କମିଯିବା ଯୋଗୁ ଯେତେ ପ୍ରକାର ରୋଗ କୁହନ୍ତୁ, ଆପଣଙ୍କର ଡାଇବେଟିକ, ବ୍ଲଡ ପ୍ରେସର, ଥାଇରଏଡ, ଆପଣଙ୍କର ଓବେସିଟି, ଆପଣଙ୍କର ଯେତେ ସବୁ ମେଣ୍ଟାଲ ଡିଜିଜ, ଆପଣଙ୍କର କୁହନ୍ତୁ ଆଂଜାଇଟି, ନ୍ୟୁରୋସିସ୍ ହେଲା, ଆପଣଙ୍କର ଆଲଜିମର୍ସ ଡିଜିଜ ହେଲା, ପାର୍କିନସନ ଡିଜିଜ ହେଲା, ସବୁ ସ୍ଲିପ୍ ରିଲେଟେଡ ହେଲ୍ଥ ହାଜାର୍ଡର ପ୍ରଭାବ ରହୁଛି।
ତ ସାର୍, କ'ଣ କ'ଣ ରହିଛି ଟିପ୍ସ?
ତ ଏ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆମକୁ କେତେ ଗୁଡାକ ଟିପ୍ସ ଆପଣଙ୍କୁ ପାଳନ କରିବାକୁ ପଡିବ। ଯଥା ଯେମିତି କି ଆପଣଙ୍କର ସ୍ଲିପ୍ ସିଡ୍ୟୁଲ ଟାକୁ ମେଣ୍ଟେନ କରିବାକୁ ପଡିବ। ଠିକ ଟାଇମରେ ଶୋଇବେ ଏବଂ ଠିକ ଟାଇମରେ ଉଠିବେ। ମିନିମମ୍ 7 ଟୁ 8 ଆୱାର୍ସ ଯୋଉ ଆଡଲ୍ଟ ମାନଙ୍କ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ 9ରୁ 10 ଘଣ୍ଟା, ଛୋଟ ପିଲାଙ୍କ କ୍ଷେତ୍ରରେ, ଯୋଉମାନେ 5 ବର୍ଷରୁ କମ ପିଲାଙ୍କ କ୍ଷେତ୍ରରେ ମିନିମମ୍ 10 ଘଣ୍ଟା ମିନିମମ୍ ଶୋଇବା। ଏଟାକୁ ମେଣ୍ଟେନ କରିବାକୁ ହେଲେ ସେଇ ହିସାବରେ ଆମକୁ ମିନିମମ୍ ରାତି 8ଟାରୁ ଆମକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡିବ ଏବଂ ଯେମିତି ହେଲେ ବି ଆମକୁ ଆଡଲ୍ଟ ମାନଙ୍କୁ 7ରୁ 8 ଘଣ୍ଟା ଶୋଇବା ଜରୁରୀ। ତ ଆମେ ଯଦି ଗୋଟେ ରିଲାକ୍ସିଂ ଟେକ୍ନିକ ଆମେ ୟୁଜ କରିବା, ଯଦ୍ୱାରା କି ଇମିଡିଏଟ ନିଦ ହେଇପାରିବ ଆଉ ବାରମ୍ବାର ନିଦରେ ବ୍ୟାଘାତ ହବ ନାହିଁ। ବେଡରୁମକୁ କୌଣସି ପ୍ରକାର ଗୋଟେ ଆମ୍ୟୁଜମେଣ୍ଟ ସେଣ୍ଟର କରନ୍ତୁ ନାହିଁ। ଯେତେ ପ୍ରକାର ଡିଷ୍ଟ୍ରାକ୍ସନ ପଏଣ୍ଟ ଅଛି, ଆପଣଙ୍କର ଲାପଟପ୍ ହେଲା, ଆପଣଙ୍କର ପ୍ୟାଡ ହେଲା, ଆପଣଙ୍କର ଟିଭି ହେଲା, ସବୁକୁ ସୁଇଚ ଅଫ୍ କରିଦିଅନ୍ତୁ। ରାତିରେ କୌଣସି ପ୍ରକାର ଯେମିତି ଡିଷ୍ଟ୍ରାକ୍ସନ ନ ହବ, ତ ମୋବାଇଲକୁ ଟୋଟାଲି ୟୁଜ କରନ୍ତୁ ନାହିଁ ରାତିରେ। ନେକ୍ସଟ ହେଲା ଡାଏଟ is very important. ତ ରାତିରେ କୌଣସି ପ୍ରକାର ସବୁ ପୁଷ୍ଟିକର ଖାଦ୍ୟ ହେଲା, ଗରିଷ୍ଠ ଖାଦ୍ୟ ହେଲା, ଫ୍ୟାଟ ରିଲେଟେଡ ଖାଦ୍ୟ ହେଲା, ଚା, କଫି ଏବଂ ନିଶାଦ୍ରବ୍ୟ ଜିନିଷ ଗୁଡାକ କେବେ ବି ୟୁଜ କରନ୍ତୁ ନାହିଁ। ଆଉ ରେଗୁଲାର ଏକ୍ସରସାଇଜ, ତ ମିନିମମ୍ ଏକ୍ସରସାଇଜ ମର୍ଣ୍ଣିଂରେ କରନ୍ତୁ ଏବଂ ନାଇଟରେ ଯାହା ବି କରିବେ 3 ଘଣ୍ଟା ଆଗରୁ କରନ୍ତୁ। ଏବଂ manage your stress, it is very important part. ଆପଣଙ୍କର ଷ୍ଟ୍ରେସ୍ ଯଦି ରହିଲା, ନିଦରେ ବ୍ୟାଘାତ ସୃଷ୍ଟି ହବ, ଯଦ୍ୱାରା କି ଡେ ଟାଇମ୍ ପରଫର୍ମାନ୍ସେସ୍ ଆପଣଙ୍କର କମିଯିବ।
ସାର୍, ଯେମିତି ଆପଣ କହିଲେ ଅଡଲ୍ଟ ମାନଙ୍କୁ 7ରୁ 8 ଘଣ୍ଟା ଶୋଇବା ଦରକାର, ଛୋଟ ପିଲାମାନଙ୍କୁ 9ରୁ 10 ଘଣ୍ଟା ଶୋଇବା ଦରକାର। ତ ଯଦି ଜଣେ ଏତିକି ଘଣ୍ଟା ନ ଶୋଉଛନ୍ତି ତାଙ୍କ ବୟସ ଅନୁସାରେ, ତାହେଲେ ପରଫର୍ମାନ୍ସ ଉପରେ କେମିତି ଇଫେକ୍ଟ ପଡ଼େ?
ଯଦି ଆପଣ ଠିକ ଭାବେ ରାତିରେ ଶୋଉନାହାନ୍ତି, ଡେ ଟାଇମ୍ ଆପଣଙ୍କୁ ହାଲିଆ ଲାଗିବା, ଥକା ଲାଗିବା, ଧଇଁସ ଲାଗିବା, ଚିଡ଼ଚିଡ଼ା ଲାଗିବା, ଭୋକ ଜୋର ଅଧିକା ହବା, ଯାହାଦ୍ୱାରା କି ଆପଣଙ୍କୁ ସବୁବେଳେ ନନଭେଜ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବା, ଏ ସବୁର କାରଣ ହଉଛି ରାତିରେ ଯୋଉ ଆପଣଙ୍କର ହରମୋନାଲ ସିକ୍ରେସନ ଇମ୍ବାଲାନ୍ସେସ୍ ହବା ଯୋଗୁଁ ଆପଣଙ୍କର ଗ୍ରେଲିନ୍ ଆଉ ଲେପ୍ଟିନ୍, ଯୋଉଟା ଗ୍ରେଲିନ୍ ଆପଣଙ୍କର ଭୋକ ବଢାଏ, ଲେପ୍ଟିନ୍ ଆପଣଙ୍କର ଭୋକ କମାଏ। ଏଇ ଯୋଉ ଦିଟା ହରମୋନ ଇମ୍ବାଲାନ୍ସ ହବା ଦ୍ୱାରା ରାତିରେ ଯେହେତୁ ପ୍ରପର ନିଦ ନ ହବା ଯୋଗୁଁ, ତାହେଲେ ଡେ ଟାଇମ ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଭୋକ ଲାଗିବ ଏବଂ ଅତ୍ୟଧିକ ଭାବରେ ନନଭେଜ ଖାଇବେ, ଯୋଉଦ୍ୱାରା କି ଆପଣଙ୍କର ଆହୁରି ଶରୀର ଖରାପ ହବାର ଚାନ୍ସେସ୍ ବଢିଯିବ। ଏଟା ୱାନ୍ ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଲା, ଯଦି ଆପଣଙ୍କର ରାତିରେ ନିଦ ନ ହଉଛି, ତାହେଲେ ଆପଣ ଡେ ଟାଇମ ପରଫରମାନ୍ସେସ୍, ଆପଣଙ୍କର ଯୋଉଟା ମାଇଣ୍ଡ ବଡି ଇଣ୍ଟିଗ୍ରେସନ ଆପଣଙ୍କର ଆଫେକ୍ଟେଡ ହବ, ଇମୋସନାଲ ୱେଲବିଙ୍ଗରେ ଆଫେକ୍ଟେଡ ହବ, ଆପଣଙ୍କର ଆଂଜାଇଟି ଯୋଗୁଁ ଆପଣଙ୍କର କାମରେ ବ୍ୟାଘାତ ସୃଷ୍ଟି ହବ, ଆଜିଟେସନ, ଇରିଟେସନ, ଆଙ୍ଗର ବିହେଭିୟର, ଏ ସବୁଥିରେ ଚେଞ୍ଜେସ୍ ଆସିବ ଯଦି ଆପଣ ରାତିରେ ପ୍ରପରଲି ନ ଶୋଉଛନ୍ତି। ଏଇଟା ଆପଣଙ୍କର ଡେ ଟାଇମ ପରଫରମାନ୍ସେସରେ, ଆପଣଙ୍କର ୱାର୍କ ସିଡ୍ୟୁଲରେ ଆପଣଙ୍କର ଡେଫିନେଟଲି ହାମ୍ପର କରିବ ଯଦି ଆପଣ ପ୍ରପରଲି ନ ଶୋଉଛନ୍ତି।
ସାର୍, ଯେମିତିକି ଆଜିକାଲି ଆପଣ ଦେଖୁଛନ୍ତି ବହୁତ ଆକ୍ସିଡେଣ୍ଟସ୍ ହେଉଛି ରାତି ସମୟରେ ଏବଂ ସେଟା ବି ସେଇ ନିଦଜନିତ କାରଣ। ପ୍ରାୟ ଆଖି ଲାଗିଯାଏ ଡ୍ରାଇଭରମାନଙ୍କର। ତ ଗାଡ଼ି ଚାଳକମାନଙ୍କର ଯେଉଁ ଆଖି ଲାଗିଯାଏ, ତାକୁ ନେଇ ଆପଣ କ'ଣ କହିବେ? ସେଠି କେତେ ଜରୁରୀ ସ୍ଲିପ୍ ସେମାନଙ୍କ ପାଇଁ? ଯଦି ଆପଣ କେବେ ଡ୍ରାଇଭ୍ କରୁଛନ୍ତି, ତାହେଲେ କ'ଣ ଆଡ଼ଭାଇସ୍ କରିବେ, କେତେ ମାତ୍ରାରେ ତାଙ୍କୁ ନିଦ ଦରକାର ଯଦି ସେମାନେ ଲଙ୍ଗ ରୁଟ୍ ଡ୍ରାଇଭ୍ କରୁଛନ୍ତି କୌଣସି ଗାଡ଼ି ଚାଳକ?
ଯୋଉମାନେ ଲଙ୍ଗ ରୁଟ୍ କରୁଛନ୍ତି, ସେମାନେ ମିନିମମ୍ ରାତି ନିହାତି ଯୋଉଟା କି mid night sleep is ଜରୁରୀ। ମିଡ୍ ନାଇଟ୍ରେ କୌଣସି ପ୍ରକାର ଗାଡି ଚଲାଇବା ଉଚିତ ନୁହଁ, ଫାଷ୍ଟ ଅଫ୍ ଅଲ୍ ହେଲା। କାରଣ ମିଡ୍ ନାଇଟ୍ରେ ଏମିତି ଗୋଟେ ଟାଇମ ଯୋଉଥିରେ ଡିପ୍ ସ୍ଲିପ୍ ଆମର ଦରକାର। ଯଦି ଡିପ୍ ସ୍ଲିପ୍ରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେଲା, ତାହେଲେ ମାଇକ୍ରୋ ସ୍ଲିପ୍ ଯୋଉଟା କହନ୍ତି, ସ୍ଲିପ୍ ଡେପ୍ଥ, ମାନେ ଆପଣଙ୍କର ସେଇ ପର୍ଟିକୁଲାର ଟାଇମରେ ଆପଣ ଏମିତି ଜାଗାରେ ଆପଣ ଅନେଇଥିବେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଆପଣଙ୍କର ଭିତରେ ନିଦ ସୃଷ୍ଟି ହେଇଯାଇଥିବ। ଆପଣ ସେଇ ଲୋକାଲିଟିରେ ଯୋଉ ଜାଗାରେ ଆପଣ ଯୋଉ ପୋଜିସନରେ ଅଛନ୍ତି, ସେଇ ଜାଗାରେ ଆପଣଙ୍କର ହଠାତ୍ କୌଣସି ପରସେପସନ ଆପଣଙ୍କର ହଠାତ୍ ଡେଭଲପ କରିବନି, ଯୋଉଦ୍ୱାରା କି ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ବହୁତ ଥାଏ। ତେଣୁ ଆର୍ଲି ମର୍ଣ୍ଣିଂ ଆକ୍ସିଡେଣ୍ଟ ଯେତେ ବି ହଉଛି, early morning accident that because of only micro sleep, ଯୋଉଟା କି ସମ୍ଭାବନା। କାରଣ ଯଦି ଆପଣ ମିଡ୍ ନାଇଟ୍ରେ ଆପଣ ଡିପ୍ ସ୍ଲିପ୍ରେ ନ ଶୋଉଛନ୍ତି, ତାହେଲେ ଏହାର ପ୍ରଭାବଟା ଡେଫିନେଟଲି ପଡିବ ଆର୍ଲି ମର୍ଣ୍ଣିଂରେ। ତେଣୁ ସେଥିପାଇଁ ଆଡଭାଇସ୍ ହେଲା, ଯୋଉମାନେ ବି ନାଇଟ୍ରେ ଗାଡି ଚଲାଉଛନ୍ତି, ତ ଏକ୍ସଚେଞ୍ଜ କରନ୍ତୁ ଡ୍ରାଇଭର। ବସ୍ ମନେ କରନ୍ତୁ ଚଲାଉଛନ୍ତି, ଏକ୍ସଚେଞ୍ଜ କରନ୍ତୁ ଡ୍ରାଇଭର, ଜଣେ ଶୋଇବ ଆଉ ଜଣେ ଚଲେଇବ, ଏମିତି କରନ୍ତୁ। କିନ୍ତୁ ମିଡ୍ ନାଇଟ୍ରେ ରାତି 1ରୁ 5ଟା ଭିତରେ ଏଇଟା ହଉଛି ଭେରି ଭାଇଟାଲ ଟାଇମ, ଯୋଉ ଟାଇମରେ ସ୍ଲିପ୍ ଡେପ୍ଥ ହବାର ଚାନ୍ସେସ୍ ବହୁତ ଥାଏ, ମାଇକ୍ରୋ ସ୍ଲିପ୍ ହବାର ଚାନ୍ସେସ୍ ବହୁତ ଥାଏ।
ସୋ ଯଦି ଆପଣ ପଢ଼ିଥିବେ, ଜାଣିଥିବେ, ଯଦି ନ ଜାଣିଛନ୍ତି ମୁଁ କହିଦେଉଛି, better late than never. ତେଣୁ ଟିକେ ଡେରି ହେଇଯାଉ ପଛକେ, କିନ୍ତୁ ଏମିତି ଆକ୍ସିଡେଣ୍ଟର ସମ୍ମୁଖୀନ ହେବାଠାରୁ ତ ବଞ୍ଚିଯିବେ। ସାର୍, ଆପଣ ଆଉ ଗୋଟିଏ ବଢ଼ିଆ ପଏଣ୍ଟଟି କହିଥିଲେ ଯେ ଲୋକମାନେ ସ୍ଲିପ୍ ସମୟରେ ଅନ୍ୟ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରରେ ରୁହନ୍ତୁ, ମୋବାଇଲ, ଲ୍ୟାପଟପ୍ ଏସବୁ ଠାରୁ ଦୂରରେ ରୁହନ୍ତୁ। ତେବେ ସ୍ଲିପ୍ ଇଣ୍ଡ୍ୟୁସ୍ କରିବା ପାଇଁ, ଯେମିତି ଆପଣ କହିଲେ 8ଟା ବେଳୁ ଆପଣ ପ୍ରିପେୟାର ହୁଅନ୍ତୁ ଶୋଇବା ପାଇଁ, ତ ସ୍ଲିପ୍ ଇଣ୍ଡ୍ୟୁସ୍ କରିବା ପାଇଁ କ'ଣ କ'ଣ ଆମେ କରିପାରିବା, ନିଜକୁ କେମିତି ପ୍ରିପେୟାର କରିବା ଯେ ଭଲ ନିଦଟେ ହେବ?
କୌଣସି ମେଡିସିନ ଦ୍ୱାରା ସ୍ଲିପ୍ ଇଣ୍ଡ୍ୟୁସ୍ କରିବାର ତାର କୌଣସି ମାନେ ରହୁନି, କାରଣ ତା ଦ୍ୱାରା ଆପଣଙ୍କର ସ୍ଲିପ୍ ପ୍ରୋପେନ୍ସିଟି ମେଣ୍ଟେନ ହବ ନାହିଁ, ସ୍ଲିପ୍ ଏଫିସିଏନ୍ସି ମେଣ୍ଟେନ ହବ ନାହିଁ। ତା ଦ୍ୱାରା ଆପଣଙ୍କର କଣ ହବ, ରେଗୁଲାରିଟି ଯୋଉ ସ୍ଲିପ୍ ସିଡ୍ୟୁଲ ବି ମେଣ୍ଟେନ ହବ ନାହିଁ ଏବଂ ୟା ଦ୍ୱାରା ବହୁତ କିଛି ରେମ୍ ରିଲେଟେଡ, ଯୋଉଟା କି ଦି ପ୍ରକାର ଯୋଉ ସ୍ଲିପ୍ ଅଛି ଆପଣଙ୍କର, NREM ଆଉ ରେମ୍। ତ ରେମ୍ ଯୋଉଟା କି rapid eye movement behavioural disorder ହବାର ଚାନ୍ସେସ୍ ବହୁତ ଥାଏ। ତେଣୁ କେବଳ ଡାକ୍ତରଙ୍କ ପରାମର୍ଶର ଅନୁସାରେ ସ୍ଲିପ୍ ରିଲେଟେଡ ଏନି ଟାବଲେଟ୍ସ ଖାଇବେ। କିନ୍ତୁ ଅଦରୱାଇଜ ଯଦି ଆପଣଙ୍କ ରେଗୁଲାରିଟି ଆପଣଙ୍କର ଏମିତି ଇନସୋମନିଆ ହଉଛି ବା ସ୍ଲିପ୍ ରିଲେଟେଡ ପ୍ରୋବ୍ଲେମ ରହୁଛି, ତାହେଲେ ଆପଣ କଣ କରିବେ, ଯୋଉ ରିଲାକ୍ସେସନ ଟେକ୍ନିକ ଆପଣଙ୍କୁ କହିଲି, ଆପଣ ମେଡିଟେସନ କରନ୍ତୁ, ଯୋଗା ପ୍ରାଣାୟାମ ଆସନ କରନ୍ତୁ, ଟିକେ ଉଷୁମ ପାଣିରେ ଗାଧାନ୍ତୁ, ହଁ, ଅଳ୍ପ ଖାଦ୍ୟ ଖାଆନ୍ତୁ, ଯଦ୍ୱାରା କି ପେଟକୁ ଟିକେ ଆରାମ ରଖନ୍ତୁ। କୌଣସି ପ୍ରକାର ମାନସିକ ଚିନ୍ତାରୁ ଦୂରେଇବା ପାଇଁ ଯେତେ ପ୍ରକାର ଆପଣଙ୍କ ରିଲାକ୍ସିଂ ଟେକ୍ନିକ ଅଛି, ଆଜିକାଲି ତ ମୋବାଇଲରେ ଆପଣଙ୍କର ବହୁତ କିଛି ନିଦ ଜନିତ ଯୋଉଗୁଡାକ ଟିପ୍ସ ଗୁଡାକ ଆପଣ ଆଭେଲେବୁଲ ଅଛି, ସମସ୍ତଙ୍କ ପାଖରେ ମୋବାଇଲ ଅଛି। ତେଣୁ ତାକୁ ଆପଣାନ୍ତୁ ଏବଂ ନିଦକୁ ଜରୁରୀ ବୋଲି ନିଜକୁ ପ୍ରମାଣ କରାନ୍ତୁ, ନିଜକୁ ଆଡପ୍ଟ କରାନ୍ତୁ। ତା ଦ୍ୱାରା ଦେଖିବେ ଆଗକୁ ଆପଣଙ୍କର ଡେ ଟାଇମ ପରଫରମାନ୍ସେସ୍ ବହୁତ ଭଲ ରହିବ, ଆପଣଙ୍କର ଇମୋସନାଲ କ୍ଲାରିଟି ଆସିବ, ଆପଣ କୌଣସି ସିଚୁଏସନରେ ଆପଣ କେବେ ଆଙ୍ଗର ବିହେଭିୟରାଲ ଆପଣଙ୍କର କୌଣସି ପ୍ରୋବ୍ଲେମ ଆସିବ ନାହିଁ।
ସାର୍, କିଛି କିଛି ଲୋକଙ୍କର ଅଭ୍ୟାସ ଥାଏ ଯେ ଆମେ ଜଲ୍ଦି ଉଠିବୁ ବୋଲି ପ୍ରାୟ ଡେରିରେ ଶୋଇଥାଉ ପଛେ, କିନ୍ତୁ ଆମକୁ ଜଲ୍ଦି ଉଠିବାର ଅଛି, କାରଣ କାମ ସାରିବାର ଅଛି, ଆଣ୍ଡ ପରିଣତ ହେଇଯାଏ ଗୋଟେ ଡେଲି ଅଭ୍ୟାସରେ ଏବଂ ତାପରେ ଆସ୍ତେ ଆସ୍ତେ ହେଲ୍ଥ ଖରାପ ହୁଏ। ତ ସେଠି ଆପଣ କ'ଣ କହିବେ?
ଦେଖନ୍ତୁ, ଶୋଇବାଟା ଗୋଟେ ଭଗବାନଙ୍କର ଅଦ୍ୱିତୀୟ ଦାନ। ଯାହା କିଛି ଆମର ମେଣ୍ଟାଲି, ଫିଜିକାଲି, ଇମୋସନାଲି ଯାହା ବି କିଛି ୱେଲ ବିଇଙ୍ଗ ସବୁ କିଛି ରାତିରେ ହିଁ ହଉଛି। ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ ହରମୋନ ଅଛି ବଡିରେ, ଆପଣଙ୍କର ଗ୍ରୋଥ ହରମୋନ ହେଲା, ମିଲାଟୋନିନ ହେଲା, ଆପଣଙ୍କର ଥାଇରଏଡ ହରମୋନ ହେଲା, ଇଭେନ ଇନ୍ସୁଲିନ ବି, ଆପଣଙ୍କର ମେଜର ହରମୋନ ଯେତେ ସବୁ ଅକ୍ସିଟୋସିନ, ଡୋପାମିନ, ସିରୋଟୋନିନ, ଏଣ୍ଡୋରଫିନ, ଯେତେ ସବୁ ଭାଇଟାଲ ହରମୋନ ସବୁ ଅଛି, ସବୁ କିଛି ରାତିରେ ସିକ୍ରେସନ ହୁଏ। ଯଦି ଆପଣ ରାତିରେ ଯଦି ଠିକ ଭାବେ ନ ଶୋଉଛନ୍ତି, ଇଏ ଟୋଟାଲ ଆପଣଙ୍କର ହରମୋନାଲ ଇମ୍ବାଲାନ୍ସେସଟା ଆପଣଙ୍କର ଏଣ୍ଟାୟାର ବଡି ଫିଜିଓଲୋଜିକାଲ ଫଙ୍କସନ ଉପରେ ପଡିବ। ତେଣୁ ୟାକୁ ଗୁରୁତ୍ୱ ଦେଇ ଆପଣଙ୍କର ଯେତେ ବି କାମ ଥାଉ, ଆପଣ ଚେଷ୍ଟା କରିବେ ସପ୍ତାହରେ ମିନିମମ୍ 4ରୁ 5 ଦିନ ଆପଣ ଚେଷ୍ଟା କରିବେ ଭଲରେ ଶୋଇବା ପାଇଁ। ଦିନେ ଅଧେ ଆପଣଙ୍କର ଏପଟ ସେପଟ ହେଇଯାଇପାରେ, କିନ୍ତୁ ତଥାପି ସିଡ୍ୟୁଲ ମେଣ୍ଟେନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ।
ସାର୍, ଏମିତି କିଛି ଖାଦ୍ୟ ଅଛି କି ଯାହା ଖାଇବା ଦ୍ୱାରା ନିଦ ଭଲ ହେଇଥାଏ? ରାତିରେ ଶୋଇବା ପୂର୍ବରୁ ଖାଇଲେ ନିଦ ଭଲ ହୁଏ, ଏମିତି କିଛି ଖାଦ୍ୟ ଅଛି କି ଯାହାକୁ ଆମେ ଡେଲି ଡାଇଟ୍ରେ ଇନକ୍ଲୁଡ଼ କରିପାରିବା, ଯେମିତି ଆମକୁ ଭଲ ନିଦ ହେବ?
ଅଛି, ତାକୁ ଅକ୍ଷର ଅକ୍ଷରେ ପାଳନ କରିବା କଥା। କାରଣ ଆମର ଯୋଉ ସିର୍କାଡିଆନ ରିଦିମରେ ଯାହା ଅଛି, ସିର୍କାଡିଆନ ଯୋଉ ସାଇକେଲରେ ଯାହା ଅଛି, କୌଣସି ପ୍ରକାରେ ଆପଣଙ୍କର ଡାଇଜେଷ୍ଟିଭ ହରମୋନ ସନ୍ଧ୍ୟା ପରେ କେବେ ସିକ୍ରେସନ ହୁଏ ନାହିଁ। ତେଣୁ ପୁରାତନ ଯୁଗରେ ଯୋଉମାନେ ସନ୍ଧ୍ୟା ବେଳକୁ ଖାଇବା, ସନ୍ଧ୍ୟା ପରେ ଖାଇବା ନିଷେଧ ଥିଲା, ସେଇ ପଦ୍ଧତି ଆଜି ବି ଆମର ସାଇନ୍ସ ସେୟା ହିଁ କହୁଛି ଯେ ଇଭିନିଂ ପରେ କୌଣସି ଜିନିଷ, ଭାରି ଜିନିଷ ଖାଇବା ଉଚିତ ନୁହଁ, ଯେତେ ଲାଇଟ୍ ଖାଦ୍ୟ ଖାଇବେ। ତେଣୁ ଏମିତି ଯଦି ଆପଣ ଲାଇଟ୍ ଖାଦ୍ୟ ଖାଉଛନ୍ତି, ଡେଫିନେଟଲି ଆପଣଙ୍କର ଯଦି ଆପଣଙ୍କର ଷ୍ଟ୍ରେସ୍ କମ ଅଛି ଆଉ ମେଣ୍ଟାଲ ଷ୍ଟ୍ରେସ୍ କମ ଅଛି, ଡେଫିନେଟଲି ଭଲ ନିଦ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆପଣ ଆଜି ନିଦ ବିଷୟରେ ଆମ ଲିସନର୍ସ ମାନଙ୍କୁ ଏତେ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯିବା ପୂର୍ବରୁ ଆପଣଙ୍କ ଲାଷ୍ଟ ମେସେଜ କ'ଣ ରହିବ ସମସ୍ତଙ୍କ ପାଇଁ?
ତ ବର୍ତ୍ତମାନର ଯୋଉ ପରିସ୍ଥିତି ଆମ ପିଲାମାନଙ୍କ ଉପରେ ପଡିଛି, ପିଲାମାନେ ଆଜିକାଲି ବେଶୀ ସଫର ରହୁଛନ୍ତି ସ୍ଲିପ୍ ରିଲେଟେଡ ହେଲ୍ଥ ହାଜାର୍ଡ। ପିଲାମାନଙ୍କ କ୍ଷେତ୍ରରେ ଆଜିକାଲି mental coordination, hyper reactivity disorders, ଯୋଉ attention deficit, memory impairment, growth stunting ଠୁ ଆରମ୍ଭ କରିକି childhood obesity, childhood diabetes, even childhood heart related issues, ଏ ଯେତେ ସବୁ ଦେଖାଯାଉଛି, ତା ପଛରେ ଗୋଟେ ସ୍ଲିପ୍ ଗୋଟେ ବହୁତ ବଡ ଇସ୍ୟୁଜ ବା ସ୍ଲିପ୍ ଗୋଟେ ବହୁତ ବଡ ରିସ୍କ ଫ୍ୟାକ୍ଟର। ଏଟାକୁ ଆମର ଜେନେରେସନକୁ ଆମକୁ ଆଜିଠାରୁ ଆମେ ଏଜ ବାପା ମା ହିସାବରେ ଆମକୁ ସ୍ୱୀକାର କରିବାକୁ ପଡିବ, ପିଲାଙ୍କର କେମିତି ସ୍ମୁଥ ନିଦ ହବ, କୌଣସି ଚାପ ବଶବର୍ତ୍ତୀ ନ ହେଇ ଯେମିତିକି ସେମାନେ ସିମ୍ପଲି ଯେମିତି ଭଲରେ ଶୋଇପାରିବେ। ତା ଉପରେ ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ କେମିତି ଭାବରେ ଶୋଇବା ତାଙ୍କ ନିର୍ଦ୍ଧାରଣ କରିବେ, ସେଟା ହଉଛି ବାପା ମାନଙ୍କର କର୍ତ୍ତବ୍ୟ। ୟାକୁ ଯଦି ଆପଣ ପାଳନ କରିବେ, ଆଗାମୀ ଭବିଷ୍ୟତରେ ପିଲାମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ମାନସିକ ମେଣ୍ଟାଲ ଡିଜିଜ, ଯୋଉଟା କି ଆମେ ଯୋଉଟା ଭୟଭୀତ ହଉଛେ ମେଣ୍ଟାଲ ଡିଜିଜ ଉପରେ, ସେ ତା ଉପରେ ଏତେଟା ଗୁରୁତ୍ୱ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଡକ୍ଟର ଦାମୋଦର ବିନ୍ଧାଣୀଙ୍କ ସହିତ, ଯିଏ ହେଉଛନ୍ତି senior consultant, pulmonology department, Care Hospitals, ଭୁବନେଶ୍ୱରରୁ। ଜଣାଉଥିଲେ ଆମକୁ ଶୋଇବା କାହିଁକି ଜରୁରୀ। ଆପଣ ବି ଭଲ ଭାବରେ ଶୁଅନ୍ତୁ ଆଉ ଭଲ ନିଦ ହେବା ପାଇଁ ମିଠା ଗୀତ ଶୁଣୁଥାନ୍ତୁ।